ଚଳିତ ବର୍ଷ କିସ୍ରୁ ମ୍ୟାଟ୍ରିକ୍ ପରୀକ୍ଷାରେ ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ପରୀକ୍ଷା ଆସନ୍ତା 29 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏଥିରେ କିସ୍ର 2220 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷାର ଅବ୍ୟବହିତ ପୂର୍ବରୁ ଆଜି କିସ୍ ପରିସରରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସବୁ ପରୀକ୍ଷାର୍ଥୀଙ୍କ ଶୁଭକାମନା କରିବା ସହ ସେମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ଏହି ଅବସରରେ ସେ ପିଲାଙ୍କୁ କଲମ ବଣ୍ଟନ କରିଥିଲେ। ସବୁ ବର୍ଷ ପରି ଚଳିତ ବର୍ଷ ବି ଛାତ୍ରଛାତ୍ରୀମାନେ 100% ସଫଳତା ହାସଲ କରିବେ ବୋଲି ଡକ୍ଟର ସାମନ୍ତ ଆଶା ପୋଷଣ କରିଛନ୍ତି। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଚଳିତ ମାସ 28 ତାରିଖରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ କିସ୍ର 1203 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କଳାରେ 440, ବିଜ୍ଞାନରେ 431 ଓ ବାଣିଜ୍ୟରେ 332 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଡକ୍ଟର ସାମନ୍ତ ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ବି କଲମ ବଣ୍ଟନ କରିବା ସହ ସେମାନଙ୍କ ସଫଳତା କାମନା କରିଥିଲେ।
ଏଥର 2022ରେ କରୋନା ସମୟରେ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛୁ। ଆମେ ଭାବିଥିଲୁ ଆମ ପରୀକ୍ଷା ଭଲ କି ଭଲ ହେବନି, କିନ୍ତୁ ଆମ କିସ୍ର ଟିଚର୍ମାନେ ଆମକୁ ଯେଭଳି ପଢ଼େଇଛନ୍ତି ଅନଲାଇନ୍ କ୍ଲାସ୍ରେ, କଳିଙ୍ଗ ଟିଭିରେ, ଆଉ ଆମକୁ କିଛି ବି ଅସୁବିଧାର ସମ୍ମୁଖୀନ ହେବାକୁ ଦେଇନାହାନ୍ତି, ଯାହାଫଳରେ ଆମେ ଭଲ କି ପ୍ରିପାରେସନ୍ ହେଇକି ଆସିଛୁ। ଆଉ ଆଜି ଆମକୁ ସାମନ୍ତ ସାର୍ ଆମକୁ ପେନ୍ ଦେଇଛନ୍ତି। ଆମେ ଏହାକୁ ଆମର ଆଶୀର୍ବାଦ ରୂପେ ମାନି ନେଉଛୁ ଆଉ ଆମେ ଆଶା କରୁଛୁ ଭଲ କି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବୁ, ଭଲ ପରୀକ୍ଷା ଫଳ ରଖିବୁ।
ଏବେ ଯେହେତୁ କରୋନା ସମୟରେ ଆମର ଅତିବାହିତ ହେଇଛି ଏବଂ କରୋନା ପରେ ଆମେ ଯେହେତୁ ଦଶମ ପରୀକ୍ଷା, ଏବେ ବୋର୍ଡ଼ ପରୀକ୍ଷା ଦେବୁ ଏବଂ ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଇଛୁ। ଯେହେତୁ ଆମେ ଏତେ ବର୍ଷ ଘରେ ରହିଲୁ, ତା ବାଦରେ ବି ସାର୍ ଆମକୁ କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ଦେଇନାହାନ୍ତି, କାରଣ ଆମେ ଆମର ଅନଲାଇନ୍ରେ ପାଠ ପଢ଼ିବା ସହିତ କଳିଙ୍ଗ ଟିଭିରେ ମଧ୍ୟ ପାଠ ପଢ଼ାଯାଇଛି। ଆମକୁ ପାଠ ପଢ଼ିବା ସହିତ ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ଆମକୁ ପହଞ୍ଚାଯାଇଛି ଏବଂ କୌଣସି ସମସ୍ୟାର ସମ୍ମୁଖୀନ ହେବା ପାଇଁ ଦେଇନାହାନ୍ତି। କିନ୍ତୁ ଆମର ଦୃଢ଼ ବିଶ୍ୱାସ ଅଛି, ଆମେ ଭଲ ରେଜଲ୍ଟ କରିପାରିବୁ।
ବ୍ଲକରେ ବହି ଯାକ ପଠାଇ କରି ଆମକୁ ଅନଲାଇନ୍ରେ ଶିକ୍ଷା ପ୍ରଦାନ କରିବା ପାଇଁ ସୁବିଧା ସୁଯୋଗ ଦେଇଥିଲେ। ହେଲେ ବି ଆମର ଏଇଠି କିସ୍ ଯେତେବେଳେ ଗୋଟେ ମାସ କି 2 ମାସ ଆସିକରି ଏଇଠି ସେ ଆମେ ଯେ ଶିକ୍ଷକଙ୍କ ସହାୟତାରେ ଶିକ୍ଷକ ବହୁତ ଭଲ ଭାବରେ ପଢ଼େଇଛନ୍ତି, ଯାହାଫଳରେ ଆମେ ଏଇ ଦଶମ କ୍ଲାସ୍ରେ ଭଲ ରେଜଲ୍ଟ ହେବ ବୋଲି ଆମର ଭରସା ଅଛି।
କିସ୍ରେ 2012 ମସିହାରୁ ପ୍ରଥମରୁ ପଢ଼ୁଛି ଆଉ ଏ ବର୍ଷ 2022 ମୁଁ ଏକ୍ଜାମ୍ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛି ଆଉ ଭଲ ମାର୍କ ହେବ ବୋଲି ମୋର ଆଶା ଅଛି। ନାଇନ୍ଥ କ୍ଲାସ୍ ଟୋଟାଲ୍ ଆମେ ପଢ଼ା ହେଇନଥିଲେ ମଧ୍ୟ ଦଶମ ଶ୍ରେଣୀରେ ଯେଉଁ ଅନଲାଇନ୍ କେତେ ମାନେ କେତେ ମାସ ଆମେ ଭଲରେ ପଢ଼ିଛୁ ଆଉ ଏବେ ଅଫଲାଇନ୍ ଗୋଟେ 2-3 ମାସ ଆମେ ଭଲରେ ପଢ଼ିକି ଏକ୍ଜାମ୍ ଦେବୁ ଆଉ ଆଶା ଅଛି ସେମିତି ଭଲ ରହିବ ବୋଲି।
2 ବର୍ଷ ଏହା ଭିତରେ ପିଲାଙ୍କର ପାଠପଢ଼ାରେ ବହୁତ ବାଧା ଦେଇଛି, ଯେଉଁଟାକି ଅଫଲାଇନ୍ କ୍ଲାସ୍ କରିବା ପାଇଁ। କିନ୍ତୁ ଆମର ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କର ପ୍ଲାନ୍ ଏବଂ ଆମର ସାର୍ଙ୍କର ପ୍ରେରଣାରେ ଆମେ ଏଇଭଳି ଭାବେ ପ୍ରସ୍ତୁତ ହେଇଛୁ ଏବଂ ଆମର ଆଶା ନିଶ୍ଚିତ ଭାବେ ପ୍ରତିବର୍ଷ ଭଳି ଏ ବର୍ଷ 100% ରେଜଲ୍ଟ ହେବ ଏବଂ ପିଲାମାନେ ଅତ୍ୟନ୍ତ ଅତ୍ୟନ୍ତ ଖୁସି ଅଛନ୍ତି। ଏବଂ ଏ ବର୍ଷ ପିଲାମାନେ ଆମର 2220 ପିଲା ପରୀକ୍ଷା ଦେଉଛନ୍ତି, ଯେଉଁଟାକି ବୋଧହୁଏ ମୁଁ ଭାବୁଛି ଭାରତବର୍ଷରେ ଏତେ ସଂଖ୍ୟକ ପିଲା ଦଶମ ଶ୍ରେଣୀରେ ପରୀକ୍ଷା ଦେବା ଆମେ ହେଉଛୁ ପ୍ରଥମ ଏବଂ ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ଲାଗୁଛି ଏବଂ ସେଥିପାଇଁ ଆମେ ଆମର ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।